ତ ଆମ କ୍ୱେଶ୍ଚିନ୍ ଥିଲା ଯେ ଡିଫରେଣ୍ଟ ସୋସିଆଲ ଗ୍ରୁପଙ୍କର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ପ୍ରତି କେମିତି ଆଟିଟ୍ୟୁଡ ଥିଲା ବା ସେମାନେ କେମିତି ଆକୁ ରେସ୍ପନ୍ସ କରିଥିଲେ। ତ ଯେତେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଯେ Congress was reluctant to include the demands of industrial workers in this program of struggle, analyze. ତ କଂଗ୍ରେସ କାହିଁକି ଚାହୁଁନଥିଲା ଯେ ଇଣ୍ଡଷ୍ଟ୍ରିଆଲ ୱାର୍କର ମାନେ ଅଛନ୍ତି ସେମାନେ ବଢି ଚଢିକିରି ସିଭିଲ ଡିସୋବିଡିଏନ୍ସରେ ପାର୍ଟିସିପେଟ କରନ୍ତୁ ବୋଲି? କ'ଣ କାରଣ ଥିଲା? ୱାର୍କର ମାନଙ୍କ କଜ୍କୁ କାହିଁକି କଂଗ୍ରେସ ଉଠାଉନଥିଲା? ନାଉ ଆମର ଅଲଗା ଅଲଗା ସେକ୍ସନ ଅଛନ୍ତି, ଯେମିତିକି ଆମର ରିଚ୍ ପିଜାଣ୍ଟ, ଧନୀ କୃଷକ ରହିଗଲେ, ଆମର ପୁଅର ପିଜାଣ୍ଟ ବା ଗରିବ କୃଷକ ରହିଗଲେ, ତାପରେ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଗଲେ, ତାପରେ ଆମର ଇଣ୍ଡଷ୍ଟ୍ରିଆଲ ୱାର୍କର ରହିଗଲେ। ତ ୟାଙ୍କର କେମିତି କ'ଣ ରେସ୍ପନ୍ସ ଥିଲା ଆମେ ଗୋଟେ ଗୋଟେ କରି ଦେଖିବା। So first of all, rich peasant community. ଆମର କିଛି ରିଚ୍ ପିଜାଣ୍ଟ କମ୍ୟୁନିଟି ଥିଲେ ଯେଉଁମାନେ କି ବହୁତ ଜୋରସୋରରେ ପାର୍ଟିସିପେଟ୍ କରିଥିଲେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟରେ, ଯେମିତିକି ଦ ପଟିଦାର୍ସ ଅଫ୍ ଗୁଜରାଟ ଆଉ ୟୁପି ଏରିଆର ଜାଟ୍ସ। ତ ଏମାନେ ମେନଲି କମର୍ସିଆଲ କ୍ରପ୍ସ ଫାର୍ମିଂ କରୁଥିଲେ। ତ ଯେତେବେଳେ ଡିପ୍ରେସନ ଆସିଲା, ପ୍ରାଇସରେ ଫଲିଂ ଆସିଲା, ତ ସେମାନେ ଯୋଉ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫିକ୍ସ କରାଯାଇଥିଲା ତାକୁ ଦେବା ପାଇଁ ଅସମର୍ଥ ଥିଲେ, ବଟ୍ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କମଉନଥିଲା। ସୋ ଆଜ୍ ଏ ରେଜଲ୍ଟ, ଆଉ କିଛି କେସ୍ରେ ତାଙ୍କୁ ଫୋର୍ସ କରାଯାଉଥିଲା ଯେ ତମେ ଏତିକି ଟ୍ୟାକ୍ସ ହିଁ ଦିଅ। ତ ଆଜ୍ ଏ ରେଜଲ୍ଟ ସେମାନେ କ'ଣ କଲେ ନା କଂଗ୍ରେସ ଆଡ଼କୁ ଢଳିଲେ, ରାଇଟ୍? ତାପରେ ଆସିବା ପୁଅର ପିଜାଣ୍ଟ ପାଖକୁ। ତ ପୁଅର ପିଜାଣ୍ଟ ମାନେ ଭାବୁଥିଲେ ଯେ ଆମେ ଯୋଉ କିଛି ବର୍ଷ ହେଲା ବକେୟା ଆମ ରେଣ୍ଟ ଅଛି, କାରଣ ସେମାନେ କ'ଣ କରୁଥିଲେ ନା ଲ୍ୟାଣ୍ଡକୁ ଲ୍ୟାଣ୍ଡଲର୍ଡ ଠାରୁ ଉଧାର ସୂତ୍ରରେ ଆଣି, ଭଡ଼ା ସୂତ୍ରରେ ଆଣି ଚାଷ କରୁଥିଲେ, ଲ୍ୟାଣ୍ଡଲର୍ଡକୁ ମୋଟା ପଇସା ଦଉଥିଲେ। ଓକେ, ତାଙ୍କ ପ୍ରଡକ୍ସନ ଗୋଟେ ହ୍ୟୁଜ୍ ପାର୍ଟ ଲ୍ୟାଣ୍ଡଲର୍ଡ ମାନେ ନେଇଯାଉଥିଲେ। ସେ ଭାବିଲେ ଯେ ଯଦି ଆମେ ମୁଭମେଣ୍ଟର ସକ୍ସେସ୍ ହବା, ତାହେଲେ ଆମର ଯୋଉ ଅନପେଡ୍ ରେଣ୍ଟ ଅଛି ତାକୁ କ୍ଷମା କରାଯିବ, ଆମଠାରୁ ଆଦାୟ କରାଯିବନି। ଓକେ, ତ ନୋ ରେଣ୍ଟ କ୍ୟାମ୍ପେନ୍ ଧୀରେ ଧୀରେ ସେମାନେ ଷ୍ଟାର୍ଟ କଲେ। ବଟ୍ କଂଗ୍ରେସ ଏଇ ନୋ ରେଣ୍ଟ କ୍ୟାମ୍ପେନ୍କୁ ଏତେଟା ସପୋର୍ଟ କଲାନି। ୱାଇ? Because Congress ଭାବିଲା ଯଦି ଆମେ ନୋ ରେଣ୍ଟ କ୍ୟାମ୍ପେନ୍କୁ ସପୋର୍ଟ କରିବା, ଆମର ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କଂଗ୍ରେସକୁ ସପୋର୍ଟ କରୁଛନ୍ତି, ସରି, ଯୋଉ ଆମର ବଡ଼ ବଡ଼ ଲ୍ୟାଣ୍ଡଲର୍ଡ ଅଛନ୍ତି ଆମ କଂଗ୍ରେସକୁ ସପୋର୍ଟ କରୁଛନ୍ତି ଫାଇନାନ୍ସିଆଲି, ତ ସେମାନେ ଆମଠୁ ଦୂରେଇ ଯିବେ, ବ୍ରିଟିଶର୍ସ ମାନଙ୍କ ହାତରେ ମିଶିଯିବେ। ତ ସେଥିପାଇଁ କଂଗ୍ରେସ ଏ ନୋ ରେଣ୍ଟ କ୍ୟାମ୍ପେନ୍କୁ ସପୋର୍ଟ କଲାନି। ସୋ ଆଜ୍ ଏ ରେଜଲ୍ଟ ପୁଅର ପିଜାଣ୍ଟ୍ରି ଆଉ କଂଗ୍ରେସ ଭିତରେ ଯୋଉ ସମ୍ପର୍କ ଥିଲା ସେଟା ଅନସର୍ଟନ ହେଇଗଲା। ଥାର୍ଡରେ ଆସିଲା ଇଣ୍ଡଷ୍ଟ୍ରିଆଲ ଯୋଉ ବିଜନେସ୍ କ୍ଲାସ୍ ଅଛି ସେମାନେ। ତ ସେମାନଙ୍କର କ'ଣ ଥିଲା? ତ ଆମର ଯୋଉ ବିଜନେସ୍ କ୍ଲାସ୍ ଥିଲା ସେମାନେ ଇମ୍ପୋର୍ଟ ଉପରେ ଏତେଟା ସନ୍ତୁଷ୍ଟ ନଥିଲେ। ସେମାନେ ଚାହୁଁଥିଲେ ଯେ ସେମାନେ ହିଁ ପ୍ରଡକ୍ସନ କରିବେ ଆଉ ପ୍ରଫିଟ୍ ବେଶୀ କମେଇବେ। ଇମ୍ପୋର୍ଟରୁ ତାଙ୍କୁ ଏତେଟା ପ୍ରଫିଟ୍ ମିଳୁନଥିଲା। ଆଉ ତା ଛଡ଼ା ଯୋଉ ରୁପି ଷ୍ଟେର୍ଲିଂରେ ଫରେନ୍ ଏକ୍ସଚେଞ୍ଜ ହଉଥିଲା ତା ବି ସେମାନଙ୍କୁ ସୁହାଉନଥିଲା, ତାଙ୍କୁ ବେଶୀ ଲସ୍ ଫେସ୍ କରିବାକୁ ପଡୁଥିଲା। ତ ସୋ ଆଜ୍ ଏ ରେଜଲ୍ଟ ସେମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପ୍ରତି ଏତେ ଆଉ ଢଳିକି ନଥିଲେ। ସେମାନେ କ'ଣ କରିଥିଲେ ନା ଫିକି ପ୍ରତିଷ୍ଠା କରିଥିଲେ 1927ରେ। FICCI stands for Federation of the Indian Chamber of Commerce and Industries. ତ ଏଇଟା ସେଟଅପ୍ କରିକି ସେମାନେ ନିଜ ଆବାଜକୁ ମଜବୁତ କରିଥିଲେ। କିଛି ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ ଯେମିତିକି ପୁରୁଷୋତ୍ତମ ଦାସ, ଠାକୁର ଦାସ, ଜିଡି ବିର୍ଲା, ଏମାନେ ପୁରା ଓପନଲି ଯୋଉ ଗଭର୍ଣ୍ଣମେଣ୍ଟ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ କ୍ରିଟିସାଇଜ କରୁଥିଲେ। ଆଉ ସେମାନେ କହିଦେଲେ ଯେ ଆମେ ଯୋଉ ତମେ ଇମ୍ପୋର୍ଟେଡ ଗୁଡ୍ସ ସବୁ ଆଣୁଛ ୟୁରୋପରୁ ତାକୁ ଆମେ କିଣିବୁନୁ କି ବିକିବୁନୁ, ରାଇଟ୍? ବଟ୍ ଯେତେବେଳେ ରାଉଣ୍ଡ ଟେବୁଲ ବୈଠକ ଫେଲ୍ ହେଇଗଲା, ସେମାନେ ଭାବିଲେ ରାଉଣ୍ଡ ଟେବୁଲ ବୈଠକ ସକ୍ସେସଫୁଲ ହବ, ବଟ୍ ଯେତେବେଳେ ଫେଲ୍ ହେଇଗଲା ସେମାନେ ଭାବିଲେ ଯେ ଅରାଜକତା ବ୍ୟାପିବ ଏବଂ ଚାରିଆଡ଼େ ଖାଲି ପ୍ରୋଟେଷ୍ଟ, ଷ୍ଟ୍ରାଇକ୍ ଏଇସବୁ ହବ, ଆମ ପ୍ରଡକ୍ସନ କମିଯିବ। ସୋ ଆଜ୍ ଏ ରେଜଲ୍ଟ ସେମାନେ ଧୀରେ ଧୀରେ ଏଠୁ ସମ୍ପର୍କ ତୁଟେଇବାକୁ ଲାଗିଲେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟରୁ। ତାପରେ ଆସିଲା ଆମର ଇଣ୍ଡଷ୍ଟ୍ରିଆଲ ୱାର୍କର କ୍ଲାସ୍। ତ ୱାର୍କର ମାନେ ନାଗପୁର ରିଜନକୁ ଛାଡ଼ି ଦେଇକି ବାକି ଦେଶ ସାରା କୋଉଠି ପାର୍ଟିସିପେଟ୍ କରିନଥିଲେ ଏତେଟା। ବଟ୍ ରେଲୱେ ଷ୍ଟ୍ରାଇକ୍ ଯୋଉ 1930ରେ ହେଇଥିଲା, ଡକୟାର୍ଡ ୱାର୍କର ଷ୍ଟ୍ରାଇକ୍ ହେଇଥିଲା 1932ରେ, ଛୋଟନାଗପୁର ମାଇନ୍ରେ ଷ୍ଟ୍ରାଇକ୍ ହେଇଥିଲା 1930ରେ, କିଛି କିଛି ଏରିଆରେ ସେମାନେ ପାର୍ଟିସିପେଟ୍ କରିଥିଲେ। ବଟ୍ କଂଗ୍ରେସ ଚାହୁଁନଥିଲା କି ସେମାନେ ବଢି ଚଢି ପାର୍ଟିସିପେଟ୍ କରନ୍ତୁ, କାହିଁକିନା କଂଗ୍ରେସ ଡରୁଥିଲା। ସେ ଭାବୁଥିଲା ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ଏଗେନଷ୍ଟରେ ଏମାନେ ଷ୍ଟ୍ରାଇକ୍ କଲେ ବା ତାଙ୍କୁ ସପୋର୍ଟ କଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯାଇକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ ମିଶିଯିବେ, ତ ଆମର ଯୋଉ ଇମ୍ପେରିଆଲ ଆଣ୍ଟି ଇମ୍ପେରିଆଲ ଫୋର୍ସେସ୍ ଅଛି ତା ଭିତରେ ଗୋଟେ ଡିଭିଜନ କ୍ରିଏଟ୍ ହେଇଯିବ। ସୋ ଏଇଥିପାଇଁ କଂଗ୍ରେସ ୱାର୍କର ମାନଙ୍କୁ ସମର୍ଥନ ଦେଇ ନଥିଲେ, ବୁଝିଲା?